କାଲକେ ଭାରତ ଦକ୍ଷିଣ ଆଫ୍ରିକା T20 ସିରିଜ୍ର ପହଲା ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମ ଠାନେ ଖେଲାଯିବା। ଇ ମ୍ୟାଚ୍ ଏଥିଲାଗି ଆଜି ଟିମ୍ ଇଣ୍ଡିଆ ବାରବାଟୀନେ ଅଭ୍ୟାସ କରୁଛନ୍। ସେଥିଲାଗି ଦୁଇ ଦଳର ଖିଲାଡ଼ି ଗଲାକାଲି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ। ବାରବାଟୀନେ ଭାରତ ଆର୍ ଦକ୍ଷିଣ ଆଫ୍ରିକା ଭିତରେ ଦୁଇଟା T20 match ଖେଲାଯାଇଛେ। ଏ ଦୁଇଟା ମ୍ୟାଚ୍ ନେ ଭାରତ ହାରିଥିଲା। ଆବାର କାଲି ହେବାର୍କେ ଥିବାର ମ୍ୟାଚ୍ ନାଲି ମାଟିର ପିଚ୍ ନେ ଖେଲାଯିବା। ହେଥିଲାଗି ହାଇ ସ୍କୋରିଂ ମ୍ୟାଚ୍ ହେବାର ନେଇକରି ଅନୁମାନ କରୁଛନ୍ କ୍ରିକେଟ ଏକ୍ସପର୍ଟ। ତେବେ ଆବାର କାଲି ମ୍ୟାଚ୍, ଏଇ ମ୍ୟାଚ୍ ଦେଖବାର୍ ଲାଗି ସବକର ଭିତରେ ଉସଦ ଉସ୍ନାକି ଦେଖବାର୍ କେ ମିଲିଛେ। କାଲକେ ମ୍ୟାଚ୍ ଥିଲେ ବି ଆଜି ଖେଲ ପଡ଼ିଆ ନେ ଦର୍ଶକର ଭିଡ଼ ଦେଖବାର୍ କେ ମିଲୁଛେ। କାହେଲା ଯେ କି ଦୁହି ଦଲର ଯେନ୍ ଖିଲାଡ଼ି ମାନେ ଅଛନ୍, ଖେପେ ହିସାବେ ଇନେ ପ୍ରାକ୍ଟିସ୍ କରୁଛନ୍ ଆର୍ ଆବାର କାଲକେ ଗୋଟେ ଦମଦାର ମ୍ୟାଚ୍ ଦେଖବାର୍ କେ ମିଲବା ବୋଲିକିରି କ୍ରିକେଟର ଏକ୍ସପର୍ଟ ମାନେ ବି ସୂଚନା ଦଉଛନ୍। ତେବେ ହଜାର ହଜାର ସଂଖ୍ୟାନେ କାଲି ଦର୍ଶକର ଭିଡ଼ ହେବା ବାରବାଟୀ ଷ୍ଟାଡିୟମ ଠାନେ। ତେବେ ତାର ଆଘନୁ ଇଠାନେ ଦେଖବାର୍ କେ ମିଲୁଛେ, ବାରବାଟୀ ଷ୍ଟାଡିୟମନେ ସବୁ ରକମର ପ୍ରସ୍ତୁତି ଶେଷ ଖେପେ ରହିଛେ। ଦୁଇ ଦଲର ଯେନ୍ ଖିଲାଡ଼ି ମାନେ ଅଛନ୍, ସେମାନେ ପ୍ରାକ୍ଟିସ୍ କରବାର୍ ଲାଗି ଖେପେ ହିସାବେ ପଡ଼ିଆକେ ଆସୁଛନ୍, ସେନେ ପ୍ରାକ୍ଟିସ୍ କରୁଥିବାର ସୂଚନା ଭିଲ୍ ରହିଛେ। ଆର୍ ଦୁଇ ଦଲର ପ୍ରାକ୍ଟିସ୍ ଦେଖବାର୍ ଲାଗି ଭିଲ୍ ସେଠାନେ ଦର୍ଶକମାନଙ୍କର ଭିଡ଼ ଜମୁଛେ। ବାରବାଟୀ ଷ୍ଟାଡିୟମନେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ସବୁ ଖିଲାଡ଼ି ହାତେ ପ୍ରାକ୍ଟିସ୍ କରୁଥିଲା ବେଲେ ଦକ୍ଷିଣ ଆଫ୍ରିକାର ଟିମ୍ର ଭିଲ୍ ଖିଲାଡ଼ିମାନେ ପ୍ରାକ୍ଟିସ୍ କରବେ। ଖେପେ ହିସାବେ ଦୁଇ ଦଲର ଖିଲାଡ଼ିମାନେ ଏଠାନେ ପ୍ରାକ୍ଟିସ୍ କରବାର ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ ଆଜି ଯେନ୍ ଦର୍ଶକମାନେ ଆସିକିରି ଖିଲାଡ଼ିମାନଙ୍କର ପ୍ରାକ୍ଟିସ୍ ଦେଖୁଛନ୍, ତାଙ୍କ ଲାଗି ଭିଲ୍ ସବୁ ରକମର ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛେ। ତେବେ ଆବାର କାଲି ଭାରତ ଦକ୍ଷିଣ ଆଫ୍ରିକା T20 ସିରିଜ୍ର ପହଲା ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମ ଠାନେ ଖେଲାଯିବା ଇ ମ୍ୟାଚ୍। ଏଥିଲାଗି ଆଜି ଟିମ୍ ଇଣ୍ଡିଆ ବାରବାଟୀନେ ଅଭ୍ୟାସ କରୁଥିବାର ଚିତ୍ର ସାମ୍ନାକେ ଆସିଛେ। ସେଥିଲାଗି ଦୁଇ ଦଲର ଖିଲାଡ଼ି ଗଲାକାଲି ଠାନୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍। ବାରବାଟୀନେ ଭାରତ ଆର୍ ଦକ୍ଷିଣ ଆଫ୍ରିକା ଭିତରେ ଦୁଇଟା T20 match ଖେଲାଯାଇଛେ। ଏ ଦୁଇଟା ମ୍ୟାଚ୍ ନେ ଭାରତ ହାରିଥିଲା। ଏବାର କାଲି ହେବାର୍କେ ଥିବାର ମ୍ୟାଚ୍ ନାଲି ମାଟିର ପିଚ୍ ନେ ଖେଲାଯିବା। ହେଥିଲାଗି ହାଇ ସ୍କୋରିଂ ମ୍ୟାଚ୍ ହେବା ନେଇକରି ଅନୁମାନ କରୁଛନ୍ କ୍ରିକେଟ ଏକ୍ସପର୍ଟ। ଯହ ସୂଚନା ଦେବା ଲାଗି କଟକନୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବିଶ୍ୱଜିତ ଦାସ, ଆମର ପ୍ରତିନିଧି। ବିଶ୍ୱଜିତ, କିଭଳି ଦେଖୁଛନ୍ତି ସେଠି ଚିତ୍ର? ବର୍ତ୍ତମାନ ମ୍ୟାଚ୍ ପୂର୍ବରୁ ଯେଉଁ ଅଭ୍ୟାସ କରୁଛନ୍ତି ଉଭୟ ଦଳର ଟିମ୍ ମେମ୍ବର ଖେଳାଳିମାନେ, ତାଙ୍କ ପାଇଁ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ମ୍ୟାଚ୍ ରହିଛି, ସେଥିପାଇଁ ଉତ୍ସାହ ନିଶ୍ଚିତ ଭାବରେ କଟକରେ ଆପଣ ଦେଖୁଥିବେ।
ଦେଖନ୍ତୁ, ଭାରତୀୟ ଦଳ ଗୋଟେ ବେଳେ ଆସି ପହଞ୍ଚିଥିଲେ। ତାପରଠାରୁ 1:30 ସମୟରୁ ନେଟ୍ସ ପାଇଁ ଓହ୍ଲାଇଥିଲେ ପଡ଼ିଆକୁ ଏବଂ ଏବେ ନେଟ୍ସ ଚାଲିଛି ଏବଂ ଯାହା କୁହାଯାଉଛି 5ଟା ପର୍ଯ୍ୟନ୍ତ ସେମାନେ ନେଟ୍ସ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଆସି ପହଞ୍ଚିବ 5:30 ସମୟରେ। 5ଟା ବେଳେ ସାଉଥ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି, କିନ୍ତୁ ସାଉଥ ଆଫ୍ରିକା ଟିମ୍ର ନେଟ୍ସ 5ଟା 5:30 ଆରମ୍ଭ ହୋଇ 8:30 ପର୍ଯ୍ୟନ୍ତ ଚାଲିବ। ଏବଂ ଏବେ ଆପଣ ଦେଖିପାରୁଥିବେ ଗ୍ୟାଲେରୀରେ ଅଧିକ ଲୋକଙ୍କର ସମାଗମ, କାରଣ ଯେତେବେଳେ ନେଟ୍ସ ଆରମ୍ଭ ହୋଇଛି ଭାରତୀୟ ଦଳର, ତେଣୁ ତାଙ୍କୁ ଦେଖିବା ପାଇଁ ବହୁତ ଅଧିକ ଭିଡ଼ ରହିଛି। କେବଳ 6 ନମ୍ବର 7 ନମ୍ବର ଗ୍ୟାଲେରୀ ଖୋଲାଯିବ ବୋଲି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଲା, ଯେତେବେଳେ 1 ନମ୍ବର ଏବଂ 2 ନମ୍ବର ଗ୍ୟାଲେରୀ ମଧ୍ୟ ଖୋଲାଗଲା, କାରଣ ଲୋକଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଇଲା। ତେଣୁ ଆମେ ଦେଖୁଥିଲୁ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଛନ୍ତି ନେଟ୍ସ ପାଇଁ, କିନ୍ତୁ ଟିମ୍ରେ ରହିବେ କି ନାହିଁ ଆସନ୍ତାକାଲି ଯାହା ସୂର୍ଯ୍ୟକୁମାର ଯାଦବ କହିଛନ୍ତି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ପୁରା ଫିଟ୍ ଅଛନ୍ତି ବୋଲି ଯାହା ସୂର୍ଯ୍ୟକୁମାର ଯାଦବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟପଟେ ସମସ୍ତେ ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନେ ମଧ୍ୟ ନେଟ୍ସ କରୁଛନ୍ତି। ନିଜେ ଗୌତମ ଗମ୍ଭୀର କୋଚ୍ ଉପସ୍ଥିତ ଅଛନ୍ତି। ତେଣୁ ଆମେ କହିପାରିବା ଯୋଉ ଟିମ୍ ରହିଛି ଟି20ର ଟିମ୍, ସମସ୍ତେ ଗୋଟେ ପ୍ରକାର 2020 ସ୍ପେଶାଲିଷ୍ଟ, ଯେମିତି ଅଭିଷେକ ଶର୍ମା କଥା କୁହନ୍ତୁ, ସଞ୍ଜୁ ସାମସନ କଥା କୁହନ୍ତୁ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ମ୍ୟାଚ୍ ଅଧିକ ରୋମାଞ୍ଚକର ହବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହବ, କାରଣ ପ୍ରଥମ ଥର ପାଇଁ ବାରବାଟୀରେ ନାଲି ପିଚ୍ ରେ ମ୍ୟାଚ୍ ଖେଳାଯିବ। ତେଣୁ ହାଇ ସ୍କୋରିଂ ମ୍ୟାଚ୍ ହବ ବୋଲି ସମସ୍ତଙ୍କ ଆଶା ରହିଛି। ଏବଂ ବାରବାଟୀ ରେକର୍ଡ ଯଦି ଦେଖିବା, ବାରବାଟୀ ରେକର୍ଡ ଯଦି କହିବା, ତିନିଟି T20 match ଖେଳାଯାଇଛି। ଏଥିରେ ଭାରତ ଦୁଇଟି ମ୍ୟାଚ୍ ହାରିଛି ଏବଂ ଗୋଟିଏ ମ୍ୟାଚ୍ ଜିତିଛି। ଯୋଉ ଦୁଇଟି ମ୍ୟାଚ୍ ହାରିଛି ତାହା ସାଉଥ ଆଫ୍ରିକା ସହିତ ହାରିଛି। ତେଣୁ ଗୋଟେ ନୂଆ ସୁଯୋଗ ରହିଛି କି ରେଡ୍ ସଏଲରେ ସାଉଥ ଆଫ୍ରିକାକୁ ଏଠି ହରାଇବା, ଗୋଟେ ବଦଲା ନେବା ବାରବାଟୀରେ ସାଉଥ ଆଫ୍ରିକାକୁ ହରାଇ। ଏବଂ ଯେହେତୁ ଟି20ର ପ୍ରଥମ ମ୍ୟାଚ୍ ବାରବାଟୀ ଖେଳାଯାଉଛି, ଏଇଠୁ ବିଜୟ ଆରମ୍ଭ ହବ ବୋଲି ସମସ୍ତଙ୍କ ଆଶା ରହିଛି ଏବଂ ହାଇ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ଆଶା ରହିଛି।